ନାଇଁ ଅଙ୍କିତା, ଆପଣଙ୍କୁ ଲାଗୁଛି ସୁଯୋଗ ଆସିବ ଆପଣଙ୍କ ପାଖକୁ?
ସେଇଟା ତ ଜାଣିନି, ଦେଖିବା ଯାହା ହେଉଛି।
କ'ଣ କରନ୍ତି ଆପଣ?
ମୁଁ 11th କ୍ଲାସ୍ରେ ପଢ଼ୁଛି ବର୍ତ୍ତମାନ।
କିଏ ଆସିଛନ୍ତି ଆପଣଙ୍କ ସହିତ?
ସାନ ବାବା।
ସାନ ବାବା, କେମିତି ଅଛନ୍ତି ପ୍ରଥମେ ଆପଣ?
ବହୁତ ଭଲ ଅଛି।
କେମିତି ଲାଗୁଛି ଆପଣ ଆଜି ଅଙ୍କିତା ମଞ୍ଚରେ ଏଇଠି ଅଛି ଆଉ ଆପଣ ଆସିଛନ୍ତି?
ଆଉ ଗୋଟେ ଥର ଆସିଥିଲୁ, ଫେରିକି ଯାଇଥିଲୁ। ଝିଅ ବହୁତ ମନ ଦୁଃଖ କରୁଥିଲା। ଆଜି ଛୁଟି ନେଇକି ଝିଅକୁ ନେଇକି ଆସିଛି ଅଛି, ସେ ଆଜି ପାର୍ଟିସିପେଟ୍ କରୁଛି, ବହୁତ ଖୁସି ଲାଗୁଛି।
ତାମାନେ ଚେଷ୍ଟା ଜାରି ରହିଥିଲା ଆଗରୁ? ଚେଷ୍ଟା ଜାରି ରହି ଆଜି ସୁଯୋଗଟେ ଆସିଲା ନାଇଁ? ଚାଲନ୍ତୁ, କ'ଣ ମାନେ ତାଙ୍କର ଇଚ୍ଛା ଆଧ୍ୟାତ୍ମିକ ପ୍ରତି, ଇଏ ମଞ୍ଚ ପ୍ରତି ଭଲ ପାଇବା ଦେଖାଯାଏ ଆପଣଙ୍କୁ?
ଆଜ୍ଞା, ସେ ମହାଗୁରୁ ତ ଜ୍ଞାନଗୁରୁ ତ ଦେଖେ ବହୁତ, ତାର ଭକ୍ତି ବି ଠାକୁରଙ୍କ ପ୍ରତି ବହୁତ ଭଲ। ବାକି ଦେଖାଯାଉ କ'ଣ ହେଉଛି।
କ'ଣ ବଡ଼ ହେଇକି ହେବେ କିଛି କହିଛନ୍ତି?
ସେ ଭଲ ମଣିଷ ହଉ ବାସ୍, ହବା ନ ହବା ତ କ'ଣ ହବ ସେଟା କଥା ନାହିଁ, ସେ ଭଲ ମଣିଷଟେ ହଉ।
ସବୁଠୁ ମୂଳ ଲକ୍ଷ୍ୟ ହେଉଛି ଭଲ ମଣିଷଟେ ହେବା। ବହୁତ ବଢ଼ିଆ, କେତେ ସୁନ୍ଦର କଥାଟେ। କ'ଣ ବଡ଼ ହେଇକି କ'ଣ ହବାର ଆପଣଙ୍କ ଇଚ୍ଛା?
ସାର୍, ବଡ଼ ହେଇକି ତ ବହୁତ ଇଚ୍ଛା ଅଛି ଯେ ଗୋଟେ ଡକ୍ଟର ହେବି। ଏଇଟା ମୋ ବାବାଙ୍କର ବହୁତ ବଡ଼ ଇଚ୍ଛା, ତ ବାବାଙ୍କର ଇଚ୍ଛା ମାନେ ଏଇଟା ବି ମୋ ଇଚ୍ଛା।
ବହୁତ ବଢ଼ିଆ। ଚାଲନ୍ତୁ, ଆମେ କେବଳ ଅପେକ୍ଷା କରିପାରିବା, ନିର୍ଭର କରୁଛି ବର୍ତ୍ତମାନ ପ୍ରିୟଙ୍କାଙ୍କ ଉପରେ। ପ୍ରିୟଙ୍କା, ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ରତ୍ନସିଂହାସନ ଉପରେ ପୂଜିତା ମା ଲକ୍ଷ୍ମୀଙ୍କୁ କଣ କୁହାଯାଏ? ଅପସନ୍ ହେଉଛି ହରିପ୍ରିୟା, ପଦ୍ମା, ଶ୍ରୀଦେବୀ, ରମା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ପ୍ରଶ୍ନ ଦେଖିପାରିବେ।
ଅପସନ୍ ବି ପଦ୍ମା।
ଆପଣ କହୁଛନ୍ତି ଅପସନ୍ ବି ପଦ୍ମା। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
କହିଲେ ପଦ୍ମା, ଯଦି ଠିକ୍ ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଯଦି ଭୁଲ ଏ ପ୍ରଶ୍ନ ଅଙ୍କିତାଙ୍କ ପାଖକୁ ଚାଲିଯିବ। ଯେହେତୁ ଆପଣ କହିଲେ ପଦ୍ମା, ପଦ୍ମା ହେଉଛି ଭୁଲ ଉତ୍ତର। ବଢ଼ିଆ, ଅତି ସୁନ୍ଦର ଏପର୍ଯ୍ୟନ୍ତ। ଅଙ୍କିତା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତରଟେ ଦେବେ। ପ୍ରଶ୍ନ ଶୁଣି ଦିଅନ୍ତୁ। ରତ୍ନସିଂହାସନ ଉପରେ ପୂଜିତା ମା ଲକ୍ଷ୍ମୀଙ୍କୁ କଣ କୁହାଯାଏ? ହରିପ୍ରିୟା, ଶ୍ରୀଦେବୀ, ରମା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଶ୍ରୀଦେବୀ।
ତାଲା ପଡ଼ିଗଲା, ସୁଯୋଗ ଦେଇ ବି ହେବ ନାହିଁ କି ଆପଣ ଚାହିଁଲେ ଉତ୍ତର ବଦଳାଇ ପାରିବେ। ଯେହେତୁ ଆପଣ କହିଲେ ଶ୍ରୀଦେବୀ, ଶ୍ରୀଦେବୀ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।